ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଲା। 26 ସେପ୍ଟେମ୍ବରରେ ଆସୁଛି ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କର ଏହି ନୂଆ ଫିଲ୍ମ ରାବଣ ଫିଲ୍ମ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଏତେ ଦିନ ଧରି ଯେଉଁ ଅପେକ୍ଷା କରିଆସିଥିଲେ, ଯେଉଁ ଫିଲ୍ମ ଦେଖିବା ପାଇଁ ଏତେ ଅପେକ୍ଷା କରିଥିଲେ, ଶେଷରେ ଆପଣଙ୍କ ସବୁ ଅପେକ୍ଷାର ଅନ୍ତ ଘଟାଇ ଏବେ ଅନୁଭବ ମହାନ୍ତି ଆପଣ ସମସ୍ତଙ୍କ ପାଇଁ 26 ସେପ୍ଟେମ୍ବରରେ ନେଇ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଫିଲ୍ମ ରାବଣ ଫିଲ୍ମ। ତେବେ ଏ ସମ୍ପର୍କରେ କ'ଣ କହିଲେ ଅନୁଭବ ମହାନ୍ତି ତାଙ୍କର ଏଇ ନୂଆ ଫିଲ୍ମ ବିଷୟରେ? ତେବେ କାହିଁକି ଏତେ ବିଳମ୍ବ ହେଲା ଏହି ଫିଲ୍ମଟି ରିଲିଜ୍ ହେବା ପାଇଁ? ତେବେ କ'ଣ ରହିଛି ଆ ପଛର ଅସଲ ସତ୍ୟତା? ସବୁକିଛି ସମ୍ପର୍କରେ ଟିକେ କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇ କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ମହାନ୍ତିଙ୍କ ତାଙ୍କ ଆକ୍ଟିଂକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଜାଣିବା ୟା ପଛରେ କ'ଣ ଅଛି ଅସଲ କାରଣ। ତେବେ ଅନୁଭବ ମହାନ୍ତିଙ୍କ କହିବା ଅନୁସାରେ ଏ ଫିଲ୍ମଟି ସୁଟିଂ ହେବା ପାଇଁ ବହୁତ ଟାଇମ୍ ଲାଗିଥିଲା। ଏଥିସହିତ ଅନେକ କିଛି ପ୍ରୋବ୍ଲେମ୍ ପାଇଁ ତାଙ୍କର କିଛି ଦିନ ସୁଟିଂ ମଧ୍ୟ ବନ୍ଦ ରହିଥିଲା। ଆଉ ଏବେ ଆପଣଙ୍କ ସବୁ ଅପେକ୍ଷାର ଅନ୍ତ ଘଟିଛି। 26 ସେପ୍ଟେମ୍ବରରେ ତାଙ୍କର ଏଇ ନୂଆ ଫିଲ୍ମ ରାବଣ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ତେବେ ତାଙ୍କର ଆଶା, ଆପଣମାନେ ତାଙ୍କର ପ୍ରତିଟି ଫିଲ୍ମ ଭଳି ଏଇ ଫିଲ୍ମକୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thanks to all.